ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ। ରଜରେ ତ ଆପଣମାନେ ସମସ୍ତେ ଆମ୍ବ, ପଣସ ପିଠା, ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ଖାଇଥିବେ। ରଜପାନ ଏପର୍ଯ୍ୟନ୍ତ ଖାଇଲେଣି ନା ଖାଇନାହାନ୍ତି? ତ ନିଶ୍ଚିତ ଭାବେ ଖାଆନ୍ତୁ, ମିସ୍ ମୋଟେ କରିବେନି। ରଜପାନରେ କେତେ ପ୍ରକାର ସବୁ ଜିନିଷ ପଡ଼ିଥାଏ, ତେଣୁ ରଜପାନ ଆପଣ ଖାଆନ୍ତୁ, ପିଲାମାନଙ୍କୁ ବି ଖୁଆନ୍ତୁ। ଆଉ ରଜରେ ଆପଣମାନେ କେଉଁଠି ସବୁ ବୁଲିବାକୁ ଯାଇଛନ୍ତି? ମୁଁ ବି ପିଲାମାନଙ୍କୁ ବୁଲେଇବାକୁ ନେଇକି ଆସିଛି। ପିଲାଙ୍କୁ କେଉଁଠି କେଉଁଠି ବୁଲଉଛି, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା।
ରିଷି ଆସିଙ୍କୁ ବୁଲିବାକୁ ଆଣିଛି ମୁଁ। ରିଷି ଆସିଙ୍କୁ ଏଇଭଳି ଖୋଲା ମଇଦାନ ଦରକାର। ସେମାନେ ଖୋଲା ମଇଦାନ ଦେଖିଲେ ଖେଳନ୍ତି, ବୁଲନ୍ତି, ମନ ଇଚ୍ଛା ତାଙ୍କର ଖେଳ କସରତ କରିଦିଅନ୍ତି। ତେଣୁ ରଜରେ ତାଙ୍କୁ ନେଇ ଆଣିଛି ଟିକେ ଏପଟକୁ ବୁଲିବା ପାଇଁ।
ଭଉଣୀ।
ସେମାନେ ଭାବୁଛନ୍ତି ଆ ଭିତରେ କ'ଣ ମୁଁ ଖେଳିବା। ପାର୍କରେ ତ ବିଭିନ୍ନ ପ୍ରକାର ଦୋଳି ଖେଳଣା ସବୁ ଥାଏ, ଏଇଠି ତ ସେମିତି କିଛି ନାହିଁ। ତ କେଉଁ ଖେଳଣା ଖେଳିବା, କେମିତି କ'ଣ ଖେଳିବା? ତେଣୁ ଯାହା ଚଢ଼ାଚଢ଼ି ଅଛି ସେଇ ସବୁ ଡିଆଁ ଡୁଇଁ ଖେଳ ତାଙ୍କର କରିବେ ବୋଲି ଭାବୁଛନ୍ତି।
ରିଶୁ, ଦେଖିକି ଚଢ଼ିବୁ।
ଭାଇ ଭଉଣୀ ଦୁଇ ଜଣ, ରିଷି ଯାହା କରିବ ଆସି ସେୟା କରିବ। ରିଷି ଯେଉଁଠିକି ଯିବ ଆସି ତା ପଛେ ପଛେ ସେଇଠି ଯିବ। ରିଷି ଯେଉଁଠି ଡିଆଁ କୁଦା କରିବ ଆସି ତା ପଛେ ପଛେ ଠିକ୍ ସେଇଭଳି ଡିଆଁ କୁଦା କରିବ। ଜାଗାଟା ବହୁତ ସୁନ୍ଦର ଜାଗା, ମାନେ ଗଛ ପତ୍ରରେ ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ଶାନ୍ତି ବି ଲାଗୁଛି। ଲୋକମାନେ ବହୁତ ଆସିଛନ୍ତି ଏ ଭିତରେ ରଜରେ ବୁଲିବାକୁ, ବହୁତ ଭଲ ଲାଗୁଛି ଏ ଜାଗାଟା। ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି। ଆସି ଭାବୁଛି ମୁଁ ଏଇପଟେ ଜମ୍ପ କରିକି ଓହ୍ଲେଇ ପଡ଼ିବି, ସିଡ଼ି ପଟେ ନ ଆସି ଏଇପଟେ ଓହ୍ଲେଇ ପଡ଼ିବି। ରିଷି ବି ଦେଖୁଛି ମୁଁ ବି ଏଇପଟେ ଜମ୍ପ କରିବି। ଦୁଇ ଜଣ ସେଇପଟେ ଜମ୍ପ କରିକି ତଳକୁ ଓହ୍ଲେଇବା ପାଇଁ ଚେଷ୍ଟା କରୁଛନ୍ତି। ରିଷି କହୁଛି, ମାମା, ଏଇ ଜାଗାରେ ଦୃଶ୍ୟମ ଫିଲ୍ମ ସୁଟିଂ ହେଇଥିଲା। ଏଇଠି ଦୃଶ୍ୟମ ଫିଲ୍ମରେ ଯାହା ଯାହା ସିନ୍ ଅଛି, ଏଇଠି ବି ସେଇ ସେଇ ସିନ୍ ଅଛି। ତ ଦୃଶ୍ୟମ ଫିଲ୍ମ ଏଇଠି ସୁଟିଂ ହେଇଥିଲା। ମୁଁ କହିଲି ହଁ, ଏଇଠି ହିଁ ଦୃଶ୍ୟମ ସୁଟିଂ ହେଇଥିଲା।
ନିଅ।
ପଚାରୁନୁ, ପଚାର ଦିଦି, କୋଉ କ୍ଲାସରେ ପଢୁଛୁ?
ମ୍ୟାଚ୍ କେତେବେଳେ ସରିବ? ମ୍ୟାଚ୍ କେତେବେଳେ ସରିବ?
ମ୍ୟାଚ୍ ସରିବନି ଏବେ, ତୁ ଯଦି
ପିଲାମାନଙ୍କୁ ବାସ୍କେଟବଲ୍ ଗ୍ରାଉଣ୍ଡକୁ ଆଣିଛି। ଦେଖନ୍ତୁ, ରିଷି ଗୋଟେ ବଲ୍ରେ ସେ ବାସ୍କେଟ୍ ଭିତରେ ପୁରେଇ ଦେଲା। ଭାଇ ବାସ୍କେଟ୍ ଭିତରେ ପୁରେଇ ଦେଇ ସାରିଲାଣି, ଆଉ ଭଉଣୀ କେମିତି ରହିବ? ସିଏ ବି ଚେଷ୍ଟା କରୁଛି ବାସ୍କେଟ୍ ଭିତରେ ପକାଇବା ପାଇଁ, ନେଟ୍ ଭିତରେ ପକାଇବା ପାଇଁ ବଲ୍ଟାକୁ। ଏଇଟା ସତ୍ୟବ୍ରତ ଷ୍ଟାଡ଼ିୟମ୍। ଏ ଷ୍ଟାଡ଼ିୟମରେ କ୍ରିକେଟ ଖେଳ, ବାସ୍କେଟବଲ୍ ସବୁ ଖେଳନ୍ତି, ପ୍ରାକ୍ଟିସ୍ ବି କରନ୍ତି। ତାଙ୍କର କୋଚ୍ ଅଛନ୍ତି, ତାଙ୍କ କୋଚ୍ ସେମାନଙ୍କୁ ଶିଖାନ୍ତି। ବାସ୍କେଟବଲ୍, କ୍ରିକେଟ ସବୁ ଖେଳନ୍ତି। ସକାଳେ ମର୍ଣ୍ଣିଂ ୱାକ୍ ବି ଲୋକମାନେ ସବୁ ଆସି ସକାଳେ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂରେ ମର୍ଣ୍ଣିଂ ୱାକ୍ କରନ୍ତି। ବହୁତ ବଡ଼ ଷ୍ଟାଡ଼ିୟମଟା ଏଇଟା। ଏଇଠି ପୋଖରୀ ଟାଇପ୍ର ହେଇଛି, ପାଣି କୁଳୁକୁଳୁ ବହୁଛି, ପବନ ବହୁତ ଭଲ ପବନ ଦେଉଛି। ତ ଏଇଠି ପିଲାମାନେ ଟିକେ ବୁଲିବା ପାଇଁ ଆଣିଛି। ଆସି କହୁଛି ଗୋଟେ ଡଙ୍ଗା ଭାସୁଛି। ରିଷିକୁ ଦେଖୁଛି, ଦେଖ ଭାଇ, ଏଠି ଡଙ୍ଗା ଗୋଟେ ଭାସୁଛି। ତାକୁ ନେଇ ଦେଖୁଛି। ରିଷି ତାକୁ ଦେଖି କହୁଛି, ଏଇଟା ଡଙ୍ଗା ନୁହେଁ, ଗୋଟେ ବଡ଼ ଜରି ପଡ଼ିଛି। ରିଷି କହୁଛି, ଆ ଭିତରେ କ'ଣ ସବୁ ଅଛନ୍ତି? ମୁଁ କହିଲି, ପାଣିରେ କେଉଁ ଜୀବ ସବୁ ରୁହନ୍ତି? ମାଛ। କହିଲା, ସାର୍କ ଅଛନ୍ତି? ମୁଁ କହିଲି, ସାର୍କ କ'ଣ ଏଇ ପାଣି ସବୁ ରୁହନ୍ତି? ସେ ବା ଓସେନରେ ରୁହନ୍ତି, ଲୁଣି ପାଣିରେ ରୁହନ୍ତି। ରିଷି ଗୋଟେ ମାଛ ଦେଖିଦେଇଛି, ବଡ଼ ମାଛଟେ। ମାମା, ଦେଖ କେତେ ବଡ଼ ମାଛ। ମାଛ ବି ବହୁତ ମାଛ ଅଛନ୍ତି, ଦେଖାଯାଉଛନ୍ତି, ଉପରେ ଭାସୁଛନ୍ତି। ଗାଡ଼ି ଆଗରେ ଦୁଇ ଜଣ କହୁଛନ୍ତି ମୁଁ ବି ଠିଆ ହେବି, ସିଏ କହୁଛି ମୁଁ ବି ଠିଆ ହେବି। ମୁଁ କହୁଛି ତମେ ଦୁଇ ଜଣ ଆଗରେ ଠିଆ ହେଲେ ମୋତେ ଦେଖାଯିବନି, ତମେ ଦୁଇ ଜଣ ପଛରେ ବସ। ଏଇଟା ହେଉଛି ନ୍ୟାୟ ସଂଗ୍ରହାଳୟ। ରିଷି ଆସିକୁ ଆଣିକି ଦେଖିବା ପାଇଁ ଆଣିଛି ସବୁ ଜାଗା। ପିଲାମାନେ ବୁଲି ବୁଲି ତାଙ୍କୁ ଭୋକ ଲାଗିଲାଣି, ତେଣୁ ତାଙ୍କ ପାଇଁ କ୍ରିସ୍ପି କର୍ନ, କ୍ରିସ୍ପି ପଟାଟୋ କିଣିଦେଇଛି। ଆଉ ସେମାନେ ଯାହା ଖାଇବେ ମୋତେ ପ୍ରଥମେ ଦେଇକି ଖାଇବେ। ସେ ଗୋଟେ ଲଲିପପ୍ ହେଲେ ବି ଆଗେ ମୋତେ ସେ ତାଙ୍କୁ ଟିକେ ଖୁଏଇବେ, ତାପରେ ସେମାନେ ଖାଇବେ।
ଭାଇ, କୁଲଫି କେତେ ବାଲା ଅଛି? 30 ବାଲା ଦୁଇଟା ଦେବେ।
କୁଲଫି ତ ବହୁତ ଜାଗାରେ ମିଳେ, କିନ୍ତୁ କଟକର ସ୍ପେଶାଲ ଏଇ ଜାଗାଟା କୁଲଫିଟା ବହୁତ ଟେଷ୍ଟ। ତା ସହିତ ସେ ଯେଉଁ ରାବିଡ଼ି ଦିଅନ୍ତି, ଥରେ ନୁହେଁ ଦୁଇଥର ତିନିଥର ମାଗିଲେ ବି ସେ ଦିଅନ୍ତି। ବହୁତ ଭଲ ଲାଗେ କୁଲଫି, ଏଇ ଜାଗାର କୁଲଫି। ତେଣୁ ରିଷି ଆସିକୁ ଏଇ ଜାଗାରେ କୁଲଫି ଖୁଆଇବା ପାଇଁ ମୁଁ ଆଣିଛି।
ଲୋକମାନେ ସବୁ ରଜପାନ ନେଉଥିଲେ, ତେଣୁ ମୁଁ ବି ପିଲାମାନଙ୍କ ପାଇଁ ଦୁଇଟା ରଜପାନ ନେଲି। ରଜପାନଟା ନେଲି ସିନା, କିନ୍ତୁ ଏତେ ମନକୁ ପାଇଲାନି। ରିଷି ଆସି ଗରମରେ ଆଇସ୍କ୍ରିମ୍ ଖାଇବେ ବୋଲି କହିଲେ। କହିଲେ, ଯାଉନ ଦୁଇଟା ଆଇସ୍କ୍ରିମ୍ ନେଇ ଆସ। ତେଣୁ ସେମାନେ ଆଇସ୍କ୍ରିମ୍ ଆଣିକି ଖାଉଛନ୍ତି। ଫାଇନାଲି ତାକୁ ଆଜି ରଜରେ ଟିକେ ଦୋଳି ଝୁଲିବାକୁ ମିଳିଲା। ତେଣୁ ରିଷି ଆସି ଦୁଇ ଜଣ ଟିକେ ଦୋଳି ଝୁଲିଲେ, ତାଙ୍କର ମନଟାରେ ଖୁସି ଲାଗିଲା। ରଜରେ ଯଦି ଦୋଳି ନ ଝୁଲିବେ, ତାହେଲେ ରଜଟା ରଜ ଭଳି ଲାଗିବନି। ଏଇଟା ରଜ ପାନ ଷ୍ଟଲ୍, ସ୍ପେଶାଲି ରଜ ପାଇଁ ହେଇଛି। ଦେଖନ୍ତୁ କେତେ ପ୍ରକାର ମସଲା ସବୁ ରହିଛି ରଜ ପାନ। ଆଉ ବହୁତ ସୁନ୍ଦର ଭାବରେ ସେମାନେ ସଜେଇକି ପାର୍ସଲ ଦେଉଛନ୍ତି, ରଜପାନ ସଜେଇକି ଦେଉଛନ୍ତି। ତେଣୁ ମୁଁ ଆଉଥରେ ପୁଣି ରଜପାନ ସେମାନଙ୍କ ପାଇଁ ନେଲି। ମୋ ମନକୁ ସେଇଟା ପାଇନଥିଲା, ପୂର୍ବ ରଜପାନଟା ପାଇନଥିଲା, ତେଣୁ ଏଇ ପାନଟା ମୋତେ ଟିକେ ଭଲ ଲାଗିଲା। ସେଥିପାଇଁ ମୁଁ ଏଇଠି ଆସିକି ରଜପାନଟା ପିଲାମାନଙ୍କ ପାଇଁ, ମୋ ପାଇଁ ସବୁ ନେଲି।
ରଜପାନ କେମିତି ଲାଗୁଛି? ଭଲ ଲାଗୁଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।